Hello dear students, welcome to my YouTube channel Dev Education. ଚଳିତ ବର୍ଷ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେଇଥିବା ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି ଯେ ଆଜି ସେମାନଙ୍କର ଖାତା ଦେଖା ସରିଯିବ, ହେଲା କି? ଏବଂ ଜୁନ୍ ମାସ ଶେଷ ସୁଦ୍ଧା ସେମାନଙ୍କର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ଗୋଟେ ବହୁତ ବଡ଼ ଖୁସିର ଖବର ଯେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ହେଲା? ଗ୍ରେସ୍ ମାର୍କ ମିଳିବ, ଯାହାକି ସିଲାବସ୍ ବାହାରୁ ଯେଉଁ ପ୍ରଶ୍ନ ପଡ଼ିଥିଲା, ସେଥିପାଇଁ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। କିନ୍ତୁ ଏଇଟା ସମସ୍ତଙ୍କୁ ମିଳିବ ନାହିଁ। ତ କାହାକୁ ମିଳିବ, କେତେ ମାର୍କ ଗ୍ରେସ୍ ମିଳିବ, ତାହା ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ତଥ୍ୟଟିକୁ ଆମେ ଏଠାରେ ଜାଣିବା। ଆଜି ସରିବ ଖାତା ଦେଖା। ଆପଣମାନଙ୍କର ଯେଉଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ହେଉଥିଲା, ତା'ର ଖାତା ଦେଖା ଚାଲୁ ରହିଥିଲା। ଆଜି ଖାତା ଦେଖା ସରିଯିବ। ଖାତା ଦେଖା ସରିଲା ପରେ ଜୁନ୍ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଦେଖିବା ସମ୍ପୂର୍ଣ୍ଣ ତଥ୍ୟଟିକୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚାଲିଥିବା ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତାକାଲି ଶେଷ ହେବ, ଅର୍ଥାତ୍ ଆଜି ଶେଷ ହେବ, ହେଲା କି? ଆଚ୍ଛା, ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ବୋର୍ଡ଼ ନିଯୁକ୍ତ ମେକର ଓ ଚେକରଙ୍କ ଦ୍ୱାରା ସିଧାସଳଖ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ ବ୍ୟବସ୍ଥା କରାଯାଇଥିଲା। ଏହାଦ୍ୱାରା ପରୀକ୍ଷା ଫଳ ପ୍ରକାଶନ ପ୍ରକ୍ରିୟା ସହଜ ଓ ସରଳ ହେବ ବୋଲି ସୂଚନା ମିଳିଛି। ରାଜ୍ୟ ମଧ୍ୟରେ ସବଜେକ୍ଟିଭ୍ ପେପର ମୂଲ୍ୟାୟନ ଚାଲିଥିବା ବେଳେ ଏକକାଳୀନ ରାଜ୍ୟ ବାହାରେ ଅବଜେକ୍ଟିଭ୍ ଖାତା, ଯାହାକି OMR ଉତ୍ତର ଫର୍ଦ୍ଦ ମୂଲ୍ୟାୟନ ଚାଲିଛି। ଏ ସବଜେକ୍ଟିଭ୍ ପେପର, ହେଲା କି, ସବଜେକ୍ଟିଭ୍ ପେପର ରାଜ୍ୟ ଭିତରେ ଦେଖାହେଉଛି ଏବଂ ଅବଜେକ୍ଟିଭ୍ ପେପର ଯେଉଁଟା OMR ସିଟ୍ଟା, ହେଲା କି, ସେଇଟା ଆପଣମାନଙ୍କର ରାଜ୍ୟ ବାହାରେ ମୂଲ୍ୟାୟନ ହେଉଛି, ଦେଖାଯାଉଛି। ତାହା ମଧ୍ୟ ସରିଯାଇଥିବା ଜଣାପଡ଼ିଛି। ଫଳରେ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ ଆଉ ପାଖାପାଖି 2 ସପ୍ତାହ ସମୟ ଲାଗିବ। ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ଯୋଜନା ଚାଲିଥିବା ବେଳେ ଫଳାଫଳକୁ ତ୍ରୁଟିଶୂନ୍ୟ କରିବା ପାଇଁ ବୋର୍ଡ଼ ଉଦ୍ୟମ ଜାରି ରଖିଛି। ସୂଚନା ଅନୁଯାୟୀ, ଗତକାଲି ଅଧିକାଂଶ କେନ୍ଦ୍ରରେ ମୂଲ୍ୟାୟନ ସରିଥିବା ବେଳେ ଆଜି ମଧ୍ୟ କିଛି କେନ୍ଦ୍ରରେ ଖାତା ମୂଲ୍ୟାୟନ ସରିଛି। ଅବଶିଷ୍ଟ କେନ୍ଦ୍ରରେ ଆସନ୍ତାକାଲି ମୂଲ୍ୟାୟନ ଶେଷ ହେବ, ହେଲା କି, ଯାହାକି ଆଜି ସରିଯିବ। 2020 ମସିହା ଭଳି ଚଳିତ ବର୍ଷ ମୂଲ୍ୟାୟନ କେନ୍ଦ୍ରରୁ ଚେକର ଓ ମେକରଙ୍କ ଦ୍ୱାରା ଅନଲାଇନରେ ମାର୍କ ଅପଲୋଡ଼ ବ୍ୟବସ୍ଥା ହୋଇଥିଲା। ସେହିପରି ଗଣିତ ସବଜେକ୍ଟିଭ ପେପରରେ ମୋଟ 10 ନମ୍ବର ପ୍ରଶ୍ନ କଟିଯାଇଥିବା କୋର୍ସରୁ ଆସିଥିବା ବେଳେ ଅବଜେକ୍ଟିଭ ପେପର ଗୋଟିଏ ପ୍ରଶ୍ନ ତ୍ରୁଟିପୂର୍ଣ୍ଣ ଥିଲା, ହେଲା କି? ଏ ସଂକ୍ରାନ୍ତରେ ଖବର ସମ୍ବାଦରେ ପ୍ରକାଶ ପାଇଥିଲା। ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ ବିଚାର କରି ସବଜେକ୍ଟିଭ ପେପରର ସ୍ଥାନାଙ୍କ ଜ୍ୟାମିତି, ଦେଖନ୍ତୁ, ଏଇଟା କହିଦେଉଛି ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା ମ୍ୟାଥମେଟିକ୍ସରେ, ଯେଉଁ ସ୍ଥାନାଙ୍କ ଜ୍ୟାମିତି, ଯାହାକି କଟିଯାଇଥିବା ପାଠରୁ ପ୍ରଶ୍ନ ଆସିଥିଲା, ହେଲା କି? ଆଚ୍ଛା, ସେଇ ପ୍ରଶ୍ନକୁ ଯେଉଁମାନେ ଆଟେଣ୍ଡ କରିଥିବେ, ସମାଧାନ କରିବା ପାଇଁ ଉଦ୍ୟମ କରିଥିବେ, ମାନେ ଆଟେଣ୍ଡ କରିଥିବେ, ସେମାନଙ୍କୁ, ସେଇ ପରୀକ୍ଷାର୍ଥୀମାନଙ୍କୁ 4 ନମ୍ବର ଗ୍ରେସ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ମନେ ରଖିବେ, ଯେଉଁମାନେ ଏଇ ସ୍ଥାନାଙ୍କ ଜ୍ୟାମିତିର ଏଇ ଯେଉଁ ପ୍ରଶ୍ନଟି ଆଟେଣ୍ଡ କରିଥିବେ, କରିବାକୁ ଚେଷ୍ଟା କରିଥିବେ, ସମାଧାନ କରିବା ନିମନ୍ତେ ଚେଷ୍ଟା କରିଥିବେ, ସେଇମାନଙ୍କୁ 4 ମାର୍କର ଗ୍ରେସ୍ ମାର୍କ ମିଳିବ। ଯେଉଁମାନେ ଏଇ ପ୍ରଶ୍ନଟିକୁ କରିବାକୁ ଆଦୌ ଉଦ୍ୟମ କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ, ହେଲା ତ? ଆଉଥରେ କହିଦେଉଛି, ଯେଉଁମାନେ ଏଇ ପ୍ରଶ୍ନଟିକୁ ଆଟେଣ୍ଡ କରିଥିବେ, ସେମାନଙ୍କୁ 4 ନମ୍ବର ଗ୍ରେସ୍ ମାର୍କ ମିଳିବ, ହେଲା କି? ସମସ୍ତଙ୍କୁ ମିଳିବ ନାହିଁ, ହେଲା କି? ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ ବିଚାର କରି ସବଜେକ୍ଟିଭ ପେପରର ସ୍ଥାନାଙ୍କ ଜ୍ୟାମିତି ପ୍ରଶ୍ନ ଆଟେଣ୍ଡ ବା ସମାଧାନ ପାଇଁ ଉଦ୍ୟମ କରିଥିବା ପରୀକ୍ଷାର୍ଥୀଙ୍କୁ 4 ନମ୍ବର ଗ୍ରେସ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବୋର୍ଡ଼ର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ଏକକାଳୀନ ଦୀର୍ଘ ଉତ୍ତରମୂଳକ ଓ OMR ଫର୍ଦ୍ଦ ଦେଖା ଆରମ୍ଭ ହୋଇଥିଲା। ଖାତା ମୂଲ୍ୟାୟନ ପ୍ରାୟ ଶେଷ ହୋଇଛି। ଏବେ ଫଳାଫଳ ପ୍ରକାଶ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି ଆପଣମାନଙ୍କର ଜୁନ୍ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ତ ପିଲାମାନେ, ଆପଣମାନେ ଜାଣିପାରିଲେ କି ନାହିଁ, ଗ୍ରେସ୍ ମାର୍କ ମିଳିବ ତ କାହାକୁ ମିଳିବ, କେତେ ମାର୍କର ମିଳିବ? ସମସ୍ତଙ୍କୁ ମିଳିବ ନାହିଁ, ମନେ ରଖିବେ, ହେଲା। ତ ଠିକ୍ ଅଛି ପିଲାମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless you.